Friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜି ଅଛି କିଛି କାମ ମଧ୍ୟ ଅଛି, କାହିଁକିନା ଯେଉଁ ଦୁଆର ମଧ୍ୟ ଆମର ସେ ପୁରା ଖରାପ ହେଇଯାଇଛି, ତ ସେଠି ଏବେ କାମ ଲାଗିବ ମଧ୍ୟ। ଦେଖନ୍ତୁ, ଡୋରଟାକୁ ମଧ୍ୟ ବାହାର କରିକି ରଖିଦେଇଛନ୍ତି ସେ ମିସ୍ତ୍ରୀ ଯେ ସବୁ କାମ କରିବେ, ତ ସେ ଏବେ ଆସିନାହାନ୍ତି, ଆକୁ ବାହାର କରିକି ରଖିଦେଇଛନ୍ତି। ଆସିଲା ପରେ ସେ ସବୁ କାମ ମଧ୍ୟ ହେବ, ତ ଆପଣମାନଙ୍କୁ ସେସବୁ ସେୟାର କରିବି। ଏ ଘରକୁ ଆସିବାର 10 ବର୍ଷ ବି ହେଇନି, କିନ୍ତୁ ସବୁ ଦୁଆରବନ୍ଧ ପୁରା ଯେଉଁ ଉଇ ଲାଗିଯାଇଛି, ତ ପୁରା ଖରାପ ହେଇଯାଇଛି ଦୁଆରବନ୍ଧ ଗୁଡ଼ାକ। ତ ତାକୁ ମଧ୍ୟ ସବୁ ଏବେ କାମ ଲାଗିବ। ତ ଏବେ ନା ଯେଉଁ ମେନ୍ ଗେଟ୍ରେ ମୋର ଯେଉଁ ଲିଭିଂ ରୁମ୍ର ତା'ର ଦୁଆରବନ୍ଧ ମୁଁ ବାହାର କରିଦେବି, ଆଉ ସେଠି ଲଗେଇବିନି। ଆଉ ବେଡ଼ରୁମ୍ର, ପିଲାମାନଙ୍କର ବେଡ଼ରୁମ୍ରେ ସେଠି ଗୋଟିଏ ଲଗା ହେବ। ତ ଆଜି ଯାହା ଯାହା କାମ ହେବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ମଧ୍ୟ। ହଉ ଚାଲନ୍ତୁ, ଏବେ ମୁଁ ନା ବ୍ରେକଫାଷ୍ଟ ବନେଇ ସାରିଲିଣି, ଆଉ ଏବେ ଲଞ୍ଚ ରେଡ଼ି କରିବି। ଏବେ ନା ଫ୍ରେଣ୍ଡସ୍, ଏବେ ଫ୍ରେଣ୍ଡସ୍ 8ଟା ହେଲାଣି। ତ ଏବେ ସବୁ ସେ ଆସିବେ, ତ ମୁଁ ଯାଉଛି ସବୁ ଜିନିଷ ଗୁଡ଼ାକ ସବୁ ଘୋଡ଼େଇ ଦେବି, ନହେଲେ ଡଷ୍ଟ ବେଶୀ ହେଇଯିବ। ଦେଖିବା ଚାଲନ୍ତୁ କ'ଣ କାଢ଼ିବି କ'ଣ ନାହିଁ। ତ ଲିଭିଂ ରୁମ୍ ସେ ସୋଫା ଗୁଡ଼ାକ ସବୁ ମଧ୍ୟ ଏପଟ ସେପଟେ ରଖିବାକୁ ପଡ଼ିବ ଘୋଡ଼ାଘୋଡ଼ି କରି। ତ ଚାଲନ୍ତୁ, ବହୁତ ଗୁଡ଼ିଏ କାମ ଅଛି, କରିବା।
ତ ଏବେ ଦେଖନ୍ତୁ ଆସିଲେଣି, ଆଉ ଏଇଟା ଦେଖନ୍ତୁ ଦୁଆର ବନ୍ଧ ବାହାର କରିଲେଣି। ଦେଖନ୍ତୁ କେତେ ଗୁଡ଼ିଏ ମାଟି ଜମା ହେଇଛି, ଆଉ ଉପରେ ମଧ୍ୟ ଦେଖନ୍ତୁ ପୁରା ମାଟି ଭରି ଯାଇଛି। ପୁରା ଦୁଆର ବନ୍ଧଟା ପୁରା ଖରାପ ହେଇଯାଇଥିଲା। ଏଇଟା ତ ପିଲାମାନଙ୍କର ବେଡ଼ରୁମ୍ର ସବୁ ଗୁଡ଼ାକ ମୁଁ ଏବେ କଭର୍ ଦେଇଦେଇଛି। ସବୁ ସାମାନ ମୁଁ ଏବେ କଭର୍ ଘୋଡ଼େଇ ରଖିଛି। ଏଠି ନା ଦୁଆର ବନ୍ଧ ଗୋଟେ ନୂଆ ବସା ହେବ। ଆଉ ଏଇଟା ଏଠି ଆଉ ଦୁଆର ବନ୍ଧ ବସେଇବିନି, ଆକୁ ପ୍ଲେନ୍ ହିଁ ଏମିତି ରଖିଦେବି, ଆକୁ ପ୍ଲାଷ୍ଟର କରିକି ରଖିଦେବି। ଆଉ ଦେଖନ୍ତୁ ଦୁଆର ବନ୍ଧ ଗୁଡ଼ାକ ଉପର ଆଡ଼ୁ କେମିତି ହେଇଛି ଦେଖନ୍ତୁ। ଏବେ ଦୁଇ ସାଇଡ଼୍ ବାହାର କରିସାରିଲିଣି, ଉପର ସାଇଡ଼୍ଟା ଅଛି, ତ ଉପର ସାଇଡ଼୍ଟା ବି ବାହାର କରିବି। ତ ଦେଖନ୍ତୁ ମୋର ପୁରା ନୂଆ ଘରଟା ପୁରା ଭାଙ୍ଗିଗଲା, ବହୁତ ଖରାପ ଲାଗୁଛି। ଆଉ ବ୍ରେକଫାଷ୍ଟରେ ଇଡ଼ଲି ଗୁଗୁନି ବନେଇଥିଲି। ତ ଦେଖନ୍ତୁ ବ୍ରେକଫାଷ୍ଟ କରିସାରିଲୁଣୁ ଏବେ ଆମେ। ମୁଁ ଏବେ ଲଞ୍ଚ ପାଇଁ ରେଡ଼ି କରିଛି। ଲଞ୍ଚରେ ମଧ୍ୟ ମୋର ଏବେ ଭାତ, ଡାଲି, ଆଉ ଏପଟ ସାଇଡ଼୍ରେ ମୁଁ ପରିବା ଗୁଡ଼ାକ ମଧ୍ୟ କାଟି ନେଇଛି। ବିନ୍ସ ଆଳୁ ଫ୍ରାଏ କରିବି, ଆଉ ବାଇଗଣ, ଗୋଟା ବାଇଗଣ ଆଳୁ ତାକୁ ମସଲା ଦେଇକି ବନେଇବି। ତ ମୁଁ ପ୍ରେସରରେ ଆଜି ବନେଇ ଦେଇଛି, ବାଇଗଣ ଗୁଡ଼ାକ ଫ୍ରାଏ କରି ବାହାର କରିଦେଇଛି। ତ ପ୍ରେସରରେ ମସଲା ସବୁ ଦେଇଦେବି, ଗୋଟେ ସିଟି ଲଗେଇଦେବି। ଆଳୁଟା ସିଝିଗଲା ପରେ ସେଥିରେ ବାଇଗଣ ଗୁଡ଼ାକ ଯେଉଁ ଫ୍ରାଏ କରିଥିଲି ତାକୁ ସେଥିରେ ଆଡ଼୍ କରିକି ଲାଷ୍ଟରେ ଗରମ ମସଲା ହେରିକା ସବୁ ଦେଇଦେବି, ଫୁଟେଇବାକୁ ଛାଡ଼ିଦେବି। ତ ଏବେ ମୁଁ ଦେଖନ୍ତୁ ଏ ଭାତ ଡାଲି ଗୁଗୁନି ହିଁ ବନିଥିଲା ସକାଳେ, ଯେଉଁ ଇଡ଼ଲି କିଛି ଗୁଗୁନି ମଧ୍ୟ ଅଛି। ତ ମୁଁ ଏବେ ବିନ୍ସ ଆଳୁ ଫ୍ରାଏ କରିବି ଆଉ ଗୋଟା ବାଇଗଣ। ତ ବେଶୀ ଗୋଟା ବୋଲେ କାହିଁକିନା ସିଏ ଗୋଟେ ବହୁତ ବଡ଼ ବଡ଼ ବାଇଗଣ, ତ ତାକୁ ମୁଁ ଗୋଟା ନ ବନେଇକି ତାକୁ ମଝିରୁ ଗଡ଼ି କରିକି ତାକୁ ଅଳ୍ପ ଲୁଣ ହଳଦୀ ଗୋଳେଇକିରି ତାକୁ ଡିପ୍ ଫ୍ରାଏ କରିଦେଇଥିଲି। ଆଉ ଏବେ ପ୍ରେସରରେ ମୁଁ ଶୁଖିଲା ଯେଉଁ ଡ୍ରାଏ ମସଲା ତାକୁ ଆଡ଼୍ କରିଛି ତେଲ ଦେଇକିରି। ତାପରେ ପିଆଜ ଗୋଟେ ମଧ୍ୟ ପକାଇବି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ବିନ୍ସ ଆଳୁ ଫ୍ରାଏ ବସେଇ ଦେଇ ସାରିଲିଣି। ସେପଟେ ମସଲା କଷୁଛି, ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ପିଆଜ ମଧ୍ୟ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଆସିଲାଣି। ଯେଉଁ ବିନ୍ସ ଆଳୁ କାଟିଥିଲି ତାକୁ ଆଡ଼୍ କରିବି। ତ ମୁଁ ପ୍ରଥମେ ଅଦା ରସୁଣ ପେଷ୍ଟ ଆଡ଼୍ କରି ତାକୁ ଟିକେ କଷିଦେବି, ତାପରେ ବିନ୍ସ ଆଳୁ ଫ୍ରାଏ ପାଇଁ ପକାଇବି। ତ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି ମୋର ଏବେ ପିଆଜ। ତ ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଖନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ସକାଳେ ଘୁଗୁନି ପାଇଁ, ତ ମୁଁ କିଛି ରଖିଥିଲି। ତ ଏବେ ଦେଖନ୍ତୁ ଭଜାରେ ମଧ୍ୟ ଆଡ଼୍ କଲି, ଆଉ ସେଠି ମସଲା ପାଇଁ ମଧ୍ୟ ଯେଉଁଟାକି ବାଇଗଣ ଆଳୁ ତରକାରୀ ପାଇଁ ମଧ୍ୟ ସେଠି ଆଡ଼୍ କରିଦେଲି। ତ ଏବେ ଅଳ୍ପ ଟିକେ ଟିକେ ଆଉ ଫ୍ରାଏ କରିଦେବି।
କଞ୍ଚା ସ୍ମେଲ୍ ଗଲା ପରେ ପରିବା ଗୁଡ଼ାକୁ ସବୁ ଆଡ଼୍ କରିବି। ଆଉ ଆଳୁ ଗୁଡ଼ାକ ମଧ୍ୟ ମୁଁ ବଡ଼ ସାଇଜରେ କାଟି ନେଇଛି।
ଯେଉଁ ଆବାଜ ଆସୁଛି, ଘରେ କାମ ଲାଗିଛି, ଯେଉଁ ଦେଖେଇଲି ଆପଣମାନଙ୍କୁ, ତ ସେ ଆବାଜ ଆସୁଛି, ସେସବୁ ଇଗ୍ନୋର କରିବେ ଫ୍ରେଣ୍ଡସ୍। ତ ଏବେ ରୋଷେଇବାସ ମୁଁ ସରିଲା ପରେ ଆହୁରି ପୁଣି ବହୁତ ଗୁଡ଼ିଏ କାମ ଅଛି। ତ ଏବେ ତଳେ କିଛି କରିବିନି, ରୋଷେଇବାସ ସରିଲା ପରେ ଉପରକୁ ହିଁ ଯିବି ହେରି। ତ ଉପରକୁ ଗଲା ପରେ ଦେଖିବା, କାମ ସରିଲେ ପଛେ ତଳକୁ ଆସିଲା ପରେ ଆପଣଙ୍କୁ ଦେଖେଇବି କିଛି। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ସେଠି ତରକାରୀ, ଭଜା ମଧ୍ୟ ରେଡ଼ି ହେଇସାରିଲାଣି। ଆଉ କିଚେନ୍ର ହାଲତଟା ମଧ୍ୟ ଦେଖନ୍ତୁ, କେତେ ଗୁଡ଼ିଏ ଡଷ୍ଟ ଉଡ଼ିକି ଆଉ ସେପଟ ସାଇଡ଼୍ ହଳଦୀ ଗୁଣ୍ଡ ପଡ଼ିଯାଇଛି। ତ ମୁଁ ଏବେ ସଫା କରିନି, କାମ ସରିଲା ପରେ ହିଁ ସଫା କରି। ତ ଦେଖନ୍ତୁ କେତେ ଡଷ୍ଟ ଜମା ହେଇଛି। ତ ଚାଲନ୍ତୁ ଉପରକୁ ଯିବାରେ ମଧ୍ୟ। ତ ଏବେ ରୋଷେଇବାସ ସରିଲାଣି, ତ ଚାଲନ୍ତୁ ଉପରକୁ ଏବେ ଯିବା। ତ ଏଠି ଦେଖନ୍ତୁ, ମୁଁ ଗୁରୁବାର ଝୋଟି ଦେଇଥିଲି। ତ ତାକୁ ସଫା କରିନେଇ ଅଛି ସେମିତି। ତ ତଳେ କାମ ଲାଗିଥିବାରୁ ଝିଅର ଏକ୍ଜାମ୍ ଅଛି, ତ ସେ ଉପରେ ଏଠି ବସିକି ଏକ୍ଜାମ୍ ଦେଉଛି। ଆଉ ଏଇଟା ଉପର ମୋର ରୁମ୍ଟା ଦେଖନ୍ତୁ। ତ ଏବେ ସେମାନେ ଖାଇଯାଇଛନ୍ତି, ତ ମୁଁ ତଳକୁ ଆସିଲି। ଆଉ ଏବେ କାମ ଲଗେଇବିନି। ତ ଦେଖନ୍ତୁ, ଏତିକିରେ ହିଁ ଅଧା କାମ ସାରିକି ରଖିଦେଇଛନ୍ତି, ଆଉ ଯାହା କାମ କାଲିକି ହେବ। ତ ମୁଁ ଭାବୁଛି ଏସବୁକୁ ମୁଁ ନା ଧୋଇଦେବି। ଝାଡ଼ୁ ମାରିଲେ ତ ସେ ଡଷ୍ଟ ଉଡ଼ିବ, ଡଷ୍ଟ ଉଡ଼ିଲେ ଯଦି ଇନଫେକ୍ସନ୍ ହୁଏ। ତ ମୁଁ ଏସବୁକୁ ଏବେ ସଫା କରିଦେବି, ଡବଲ୍ ଥର କରିକି ଧୋଇଦେବି ତାକୁ। ତ ଦେଖନ୍ତୁ, ବାହାରେ ମଧ୍ୟ ଏସବୁ ଜମା ଅଛି, ସୋଫା ଗୁଡ଼ାକ ମଧ୍ୟ କଭର୍ ଦେଇଥିଲି। ତ ଦେଖନ୍ତୁ, ଏବେ ଏପଟ ସାଇଡ଼୍ଟା ପ୍ଲାଷ୍ଟର କରିଦେଇଛନ୍ତି, ଆଉ ଏଠି ନା ସେ ଯେଉଁ ଏରୁଣ୍ଡି ଆଉ ବସେଇବେନି। ତ ଦେଖନ୍ତୁ ରୁମ୍ର ହାଲତ କେମିତି ସବୁ। ଡୋର୍ କର୍ଟେନ୍, ସୋଫା କଭର୍ ଏଗୁଡ଼ାକୁ ମଧ୍ୟ ସବୁ ବାହାର କରିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ମୁଁ ସବୁ ସଫା କରିସାରିଲା ପରେ ତାକୁ ଦେଖାଉଛି। ତାପରେ ତ ସଫା କରିବା ଟାଇମ୍ ତ ଫୋନ୍ ଧରିକି ତ ଏସବୁ କାମ ହେବନି ନା, ତ ସେଥିପାଇଁ ମୁଁ କରିନଥିଲି ଭିଡ଼ିଓ। ତ ଦେଖନ୍ତୁ, ପୁରା ଧୋଇକିରି ଏବେ ପୁରା ସଫା ହେଇଯାଇଛି। ଆଉ ଏଇଟା ଯେଉଁ ଲଗେଇଛନ୍ତି, ଏଇଟା କାଲିକି ହିଁ ବାହାର କରିବେ। ତ ଦେଖି ନିଅନ୍ତୁ, ଏଇ ଟାଇପ୍ର ପୁରା କ୍ଲିନ୍ ହେଇଗଲା ଏବେ ଘର। ଦେଖନ୍ତୁ, ପୁରା କ୍ଲିନ୍ କରିଦେଲି ସବୁ। ଆଉ ଏଇ ଯେଉଁ କବାଟ ଲାଗିଛି, ତ ଦେଖନ୍ତୁ, ଦୁଆର ବନ୍ଧଟା ଛୋଟ ହେଇଗଲା, ତ କବାଟଟା ବଡ଼ ହେଇଯାଇଛି, ତ ଭଲସେ କବାଟଟା ବନ୍ଦ ହେଉନି। ତ ଇଏ ପୁଣି କାର୍ପେଣ୍ଟର ଆସିଲେ ହିଁ ସେ ପୁଣି ବନେଇବ। ତ ଦେଖନ୍ତୁ କେତେ ଗ୍ୟାପ୍ ରହୁଛି। ସେ କହୁଥିଲେ ଏତିକି ପୁରା କାଟିବା ପାଇଁ ତ ଠିକ୍ ହେବ, ତ ମୁଁ ମନା କଲି। ମୁଁ କହିଲି ନାଇଁ, କାଟିବାକୁ ହେବନି, ଦୁଆର ବନ୍ଧଟା ହିଁ ଠିକ୍ କର। ତ ଇଏ ଠିକ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ କେତେବେଳେ ଦେଖେଇବି ଅନ୍ୟ କେଉଁ ଭିଡ଼ିଓରେ। ତ ସନ୍ଧ୍ୟାରେ ମୁଁ ସବୁ କାମ ସରିଲା ପରେ ଏଇଟା ଆମର ଯେଉଁ ଖଳାଟା ସେଠି ଅଛି, ତ ମୁଁ ସେଠି ଟିକେ ଭିଡ଼ିଓ ସେଇଠୁ ଷ୍ଟାର୍ଟ କରିଥିଲି। ତ ଧାନ ଦେଖନ୍ତୁ କେତେ ଜମା କରୁଛନ୍ତି, ଏମିତି ହିଁ ଆମ ଗାଁରେ ଏଠି ରଖନ୍ତି। ମାର୍କେଟ ଯିବା, କିଛି କଲର୍ ନେଇକି ଆସିବା, ଯେଉଁ କାମ ଲାଗିଥିଲା ତ ତାକୁ କଲର୍ ଦେବାକୁ ପଡ଼ିବ ନା, ତ ସେଥିପାଇଁ ମୁଁ ମାର୍କେଟ ଯାଉଥିଲି ଆଉ କିଛି ଜିନିଷ ମଧ୍ୟ ନେଇକି ଆସିବି।
ତ ଚାଲନ୍ତୁ, ସେଠି ଗଲା ପରେ ମୁଁ ଆପଣଙ୍କୁ ତାଙ୍କ ଘରେ ଯେଉଁ ଗଛପତ୍ର ଟିକେ ଲଗେଇଛନ୍ତି ତାକୁ ମଧ୍ୟ ଦେଖେଇବି। ସେ ନା ବହୁତ ଗୁଡ଼ିଏ ଗଛ ମଧ୍ୟ ଲଗେଇଛନ୍ତି, ଗଲେ ମୁଁ ଆପଣଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା।
ଆଉ କିଛି
ସାମାନ ମଧ୍ୟ ନେଇକି ଆସିବି। ଏଠି ନା ଗୋଟେ ଓମ୍ ଶାନ୍ତି ଆଶ୍ରମ ଅଛି, ତ ଏ ଘର ଯାକ ଆଗେ ରହିଯାଇଥିବା ଜଣାପଡ଼ୁନି। ତ ଦେଖନ୍ତୁ, ବହୁତ ବଡ଼ ଗୋଟେ ଓମ୍ ଶାନ୍ତି ଆଶ୍ରମ ବନିଛି ଏବେ ନୂଆକି। ତ ଦେଖନ୍ତୁ, ଏ ଯେଉଁ ଦେଖାଯାଉଛି ହ୍ୱାଇଟ୍ କଲର୍ ଯେଉଁ ଦେଖନ୍ତୁ। ତ ଦେଖନ୍ତୁ, ହ୍ୱାଇଟ୍ କଲର୍ ଦେଖାଯାଉଛି ସେଇଟା। ତ ଏଠି କିଛି କାମ ଲାଗିଛି, ତ ତା ପଛପଟେ ସେ ଆଶ୍ରମଟା। ତ ଇଏ ହେଉଛନ୍ତି ମୋ ଫ୍ରେଣ୍ଡସ୍, ତାଙ୍କର ଆରସିଏମ୍ ଅଛି, ତ ମୁଁ ସେଠିକି ଆସିଥିଲି କିଛି ସାମାନ ନେବା ପାଇଁ।
ଏଇଠି ଏ କଲର ଅଛି ମୋ ପାଖରେ।
ତ ଦେଖନ୍ତୁ, ମୁଁ ଏଠୁ ହିଁ ସବୁ ଗଛ ନେଇଥିଲି।
ହଁ, ଏଇଟା ଅଛି, ଏ ସେବତୀ ହେଲେ ମଧ୍ୟ ଅଛି। ହଁ, ସେଇଟା ନେଇଥିଲି ଯେ ସେଇଟା ହେଲେ ଅଛି।
ତ ଦେଖନ୍ତୁ, ସେ କହୁଛନ୍ତି କ'ଣ କ'ଣ।
ଆଉ ଗୋଟେ ମୁଁ କୁଲଡ଼ରୁ ଆଣିଥିଲି, ସେଇଟା ପ୍ଲାଷ୍ଟିକ ଫୁଲ ଭଳିଆ ଲାଇଟ୍ ଭାଉଲେଟ କଲର ଫୁଟୁଥାଏ।
ଓହୋ ହଁ।
ପୁରା ଭର୍ତ୍ତି ହେଇଥିଲା। ସେଇଟା କିଏ ଜାଣି, ଟିକେ ଯାଆନ୍ତୁ।
ମାଟି ପୁଣି ଚେଞ୍ଜ ହେଇଗଲା ନା କ'ଣ?
ଆଉ ତ ପୋକ ତ କାଲି ତ ଏଡ଼େ ବଡ଼ ପୋକଟେ କାଢ଼ିଲି।
ପୋକ ହଁ, ପୋକ ଯା ବେଶୀ ଲାଗିଯାଉଛି।
ପୋକ ତ ଖାଇଦଉଛନ୍ତି ବେଶୀ। ସେ ପୋକ ଖାଇଲେ ହେଲେ ବି କୋବିରେ ଯୋଉ ଫୁଲ ପୋକ ହଉନି, ସେ ଯା ଖାଇଲେ ହେଲେ ଗଛ ଉଧଉନି।
ଓହୋ, ଏମିତି ନାଇଁ?
ଏମିତି ହେଇଗଲା ସବୁ। ଆଣିଛି ଗୋଟେ ଔଷଧ ଯେ ସ୍ପ୍ରେ କରିବା ପାଇଁ ବୋଟଲ ଗୋଟେ ଯୋଉ ଅଛି, ସେଇଟା ଯୋଉ କ୍ଲିନରଟା ଘରେ ସ୍ପ୍ରେ କରୁଛି। ଏବେ ଯୋଉ ଦେଇଛି, ଏ ଯୋଉ ଆରସିଏମ୍ ଛାଡ଼ିଛି, ଠିପି ଲଗେଇକିନା ଦେଇଛି। ସ୍ପ୍ରେ କରିବାର ଦେଇଥିଲେ ସିନା ସ୍ପ୍ରେ କରି ସେଇଟା ସରିଲେ ହେଲେ ଆଉ ଗୋଟେ ମିଶେଇ ଦେଲେ ଔଷଧ ପାଇଁ କରିଦେଲେ ହୁଅନ୍ତା।
ଆଉ ତମ ଦେହ ପା ଭଲ ଅଛି?
ସେମିତି ଚାଲିଛି ତ ବାହାରିକା କାମ।
ଆଉ ପୁଅ ଝିଅ?
ଝିଅ ଅଛି ଘରେ, ପୁଅ ଭୁବନେଶ୍ୱରରେ।
ହଁ, ଖାଇସାରିଲାଣି?
ହଁ, ଖିଆ ସରିଲାଣି।
ତାଙ୍କର କେତେ ବଡ଼ ବଡ଼ ଗୋଲାପ ଯାଏ।
ସେଟା କିଣା ଗଛଟା।
ହଁ ପରା, କେତେ ବଡ଼ ସାଇଜ ହେଇଛି ନାଇଁ?
କିଣା ଗଛଟା ତ।
ହଁ ହଁ
ଆଉ ସେଗୁଡ଼ାକ ତ ଲଗେଇଲେ ହଉନି ଆଉ।
ହଁ ପରା, ସେଟା କଣ କାଟିକି ନେଲେ ବିହନ କଲେ ଅନ୍ୟ ଜାଗା ଲଗେଇଲେ ହଉନି ନା?
ଏଇଟା କଣ ହଉଛି, ତାପରେ ସେଥିରେ କୋଉ ମାଟି ବଦଳା ନା କଣ ସିମେଣ୍ଟ ଏକା ସେ ବାଲ୍ଟିରେ ଅଛି।
ହଁ।
ହେଲେ ସବୁ ଅଛନ୍ତି ନାଇଁ କି ଘରେ?
ହଁ, ସବୁ ବୋଲେ ମାଙ୍କ ଦେହ ଖରାପ ଥିଲା, ଟିକେ ହିମୋଗ୍ଲୋବିନ୍ କମିଗଲା, ତାକୁ ଦେଖିବାକୁ ଆସିଲେ ତ ମୁଁ କହିଲି ନୂଆ ବର୍ଷଟା ଅଛି, କାହିଁକି ଏବେ ଯୋଉ ଥା ସବୁ ଅଛନ୍ତି ଯେ ମତେ ମିଛ କହିଲେ ମତେ ଯୋଡ଼େ ଦେଲେ ଯେ ଆଉ ନାଇଁ ହେଲେ ତୁ ଯା ନା ହେଲା।
ବୋଲେ କଣ ନାଇଁ ବୋଲି ସିଏ କହିଛନ୍ତି ବୋଲେ ଥିଲା ଏଠି ଦିଟା ଭିତରୁ ଏବେ ସିଏ ଆସିବାରେ ମୁଁ କହିଲି ଭେଜ ମିଟ୍ ସରିଯାଇଛି, ନେଇକି ରଖ।
ଓ ହଁ ହଁ କହିଲେ ଆଉ ନାଇଁ, ଦିଟା ଥିଲା, ତମେ ଆଉ ଯାଅନ, ବେକାର ଯିବ ବାହୁଡ଼ିକି ଆସିବ।
ସେଇଟା ସେଇଥିପାଇଁ କହିଥିବେ।
ମୁଁ କହିଲି ନାଇଁ ନାଇଁ, ମୁଁ ଯିବି ଧରିକି ଆସିବି ଆଉ।
ଏ ବାହାରେ ଦିଟା ଥିଲା ତ।
ହଁ, ଏଇଠି ଗୋଟେ ଜରି ପଡ଼ିଛି, ଏଇଥିରୁ ଗୋଟେ ଦେଇଦେ, ହବନି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ଆଉ ଯଦି କିଛି ଦେଖିବା କ'ଣ କ'ଣ କାମ ହେଉଛି ମଧ୍ୟ। ଆହୁରି ଏବେ ଗୁଡ଼ାକ ଘର ସବୁ ସଫା କଲି, ସୋଫା କଭର ସବୁ ଡୋର୍ କର୍ଟେନ୍ ସବୁ ବାହାର କରିଦେଇଛି ସଫା କରିବା ପାଇଁ। ତ ସେଗୁଡ଼ାକ ସଫା କରିବି। ତ ଆଜି ଆଉ କରିପାରିବିନି, ଆଉ ବଳ ନାହିଁ। ତ କାଲିକି ସେସବୁ ସବୁ କାମ ହେବ। ତ ଯେଉଁ କାମ ଲାଗିଥିଲା ସେ କବାଟ ମଧ୍ୟ ଲାଗିନି, ତ କାଲି ଲାଗିଲେ ତାକୁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଦେଖିଲେ ତ ଆପଣମାନେ, ସେ କବାଟଟା ସେଠି ବନ୍ଦ ବି ହେଉନି। ତ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ, ତ ବାଏ ବାଏ।